ଆଜି ଆରବ ଆସିଛନ୍ତି ଗୋଟେ ନୂଆ ପ୍ଲେସ୍କୁ, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଓଡ଼ିଶାରେ, ଆମର ମା ବାଙ୍କେଶ୍ୱରୀଙ୍କ ପାଖକୁ। ଆମର ମା ବାଙ୍କେଶ୍ୱରୀ ହେଉଛନ୍ତି ଆମର ଘରର ଇଷ୍ଟଦେବୀ। ପାହାଡ଼ ପର୍ବତ ଅବସ୍ଥିତ ଅଛି, ଯାହାକୁ କି ଆରବ ଦେଖିବାକୁ ଆସିଛନ୍ତି। ଆପଣଙ୍କୁ ମୁଁ ଦୂର ଦୂରରୁ ଦେଖିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ, ଏଇ ଆମ୍ବ ଛୋଟ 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 ଆମ୍ବ କେତେ ହେଇଅଛି। ଆଉ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଦେଖିବାକୁ ଆସୁଛନ୍ତି ଏଇ ରାସ୍ତା ଭିତରେ। ଏଠି ବର୍ତ୍ତମାନ ଆମର ସମସ୍ତେ ଲୋକମାନେ ଅଛନ୍ତି ଆଉ ଏଠି ରୋଷେଇବାସ ଚାଲିଛି। ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଠି ପୁରା ପାହାଡ଼ ପର୍ବତ, ତା ସହିତ ଏଇଟା ଗୋଟେ ଆମ୍ବ ତୋଟା ଫ୍ରେଣ୍ଡସ୍ ମାନେ ହେଇଅଛି। ସୌନ୍ଦର୍ଯ୍ୟ ଜାଗା ଅଛି। ଆଉ ଏପଟେ ଫ୍ରେଣ୍ଡସ୍ ମାନେ, ଏଠି ଗୋଟେ ପୋଖରୀ ଅଛି, ଯାହାକୁ ଆଗକୁ ଆମେ ଯାଇ ଦେଖିବା। ଆପଣମାନେ ଛୋଟ ଛୋଟ ପର୍ବ ପାହାଡ଼ ଟାଇପ୍ର। ଆଉ ତାପରେ ଏଠୁ ଆପଣ ଦେଖିପାରୁଥିବେ, ପୁରା କେତେ ବଡ଼ ପର୍ବତ ଆପଣମାନଙ୍କୁ ଦେଖାଯାଉଅଛି। ସେଇ ଦୂର ଜାଗା ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିର। ଏଠି କାମ ଚାଲିଅଛି, କନଷ୍ଟ୍ରକ୍ସନ୍ ଚାଲିଅଛି। ଆଗକୁ ଦେଖିବା ଚେଷ୍ଟା କରୁଛି ଫ୍ରେଣ୍ଡସ୍ ମାନେ। ପ୍ରଭୁ ଗଣେଶଙ୍କ କେତେ ସୁନ୍ଦର ଗୋଟେ ମୂର୍ତ୍ତି ଏଠି ତିଆରି ହେଇଅଛି। ଆପଣମାନେ ଫ୍ରେଣ୍ଡସ୍ ପାଖରୁ ଦେଖିପାରୁଥିବେ। Hi friends, welcome to our channel. ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଆରବ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖିବା ଫ୍ରେଣ୍ଡସ୍ ମାନେ। ତ ଆଜି ଆରବ ଆସିଛନ୍ତି ଗୋଟେ ନୂଆ ପ୍ଲେସ୍କୁ, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଓଡ଼ିଶାରେ, ଆମର ମା ବାଙ୍କେଶ୍ୱରୀଙ୍କ ପାଖକୁ। ଆମର ମା ବାଙ୍କେଶ୍ୱରୀ ହେଉଛନ୍ତି ଆମର ଘରର ଇଷ୍ଟଦେବୀ, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଆସେ। ଆଉ ଏଠି ପାହାଡ଼ ପର୍ବତ ବହୁତ ଅଛି। ଆଉ ସେଠି ମା ବାଙ୍କେଶ୍ୱରୀ, ମା ନିଜ ବାଙ୍କେଶ୍ୱରୀ ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି। ତ ଆରବ ଆଜି ସେଇ ଏରିଆକୁ ବୁଲିବାକୁ ଆସନ୍ତି। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ଦେଖିବା, ପୁରା ଏହି ଏରିଆକୁ ଆମେ କଭର କରିବାକୁ ଚେଷ୍ଟା କରିବା। ତେବେ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ଆରବ ବର୍ତ୍ତମାନ ଦେଖାଉଛି ଏହି ପୁରା ପାହାଡ଼ କିପରି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଯେଉଁଟାକି ଆମର ମା ନିଜ ବାଙ୍କେଶ୍ୱରୀ ଏଠି ଏହି ଏରିଆରେ ଅବସ୍ଥିତ ଅଟନ୍ତି। ଆଉ ସେଇ ଏରିଆକୁ ଦେଖିବା ପାଇଁ ଆମ ଆରବ ଆଜି ଆସିଛନ୍ତି। ଆଉ ଆପଣ ଆରବକୁ ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏହି ଏରିଆକୁ, ଯେଉଁଠିକି ଆରବ ବୁଲିବାକୁ ଆସିଛନ୍ତି ମା ନିଜ ବାଙ୍କେଶ୍ୱରୀ ଶକ୍ତିପୀଠକୁ, ଗଞ୍ଜାମ ଜିଲ୍ଲାରେ, ଆମର ଓଡ଼ିଶା ରାଜ୍ୟର। ଆଉ ଏଠି ଆପଣ ଦେଖିପାରୁଥିବେ, ଆରବ ଦେଖୁଛନ୍ତି, କେତେ ସୁନ୍ଦର ପାହାଡ଼ ପର୍ବତ ଏଠି ଅବସ୍ଥିତ ଅଛି। ଆପଣ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏ ଏରିଆରେ କେତେ ପାହାଡ଼ ପର୍ବତ ଅବସ୍ଥିତ ଅଛି, ଯାହାକୁ କି ଆରବ ଦେଖିବାକୁ ଆସିଛନ୍ତି। ଆପଣଙ୍କୁ ମୁଁ ଦୂର ଦୂରରୁ ଦେଖିବାକୁ ଚେଷ୍ଟା କରୁଛି ଏଇ ପାହାଡ଼ ଏରିଆକୁ। ଆଉ ଏଠି ଆରବ ବି ଆଜି ବୁଲିବାକୁ ଆସିଛନ୍ତି। ଆପଣଙ୍କୁ ଫ୍ରେଣ୍ଡସ୍ ମାନେ ମୁଁ ଦେଖିବାକୁ ଚେଷ୍ଟା କରୁଛି ଏହି ପାହାଡ଼
भाई, मजा आया।
ଏରିଆକୁ। ଆଉ ଏଠି ଆରବ ବି ବୁଲୁଛନ୍ତି, ମୌଜ ମସ୍ତି କରୁଛନ୍ତି। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆରବ ପୁରା ଏନ୍ଜୟ କରୁଛନ୍ତି ପାହାଡ଼ ପର୍ବତ ଏରିଆ ଦେଖିକି। ବାବୁ, ହାଏ ହାଏ କରିଦେ। ହାଏ, ହାତ ହାତ, ହାଏ ହାଏ ହାଏ। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଆମ୍ବ ଗଛ ବି ଏଠି ଅଛି। ଆମ୍ବ ଛୋଟ ଛୋଟ ସବୁ ହେଇଅଛି ଏଇ ଆମ୍ବ ଗଛରେ। ଆପଣମାନଙ୍କୁ ମୁଁ ପାଖରୁ ଟିକେ ଦେଖିବାକୁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ଏଇ ଆମ୍ବ ଛୋଟ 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 ଆମ୍ବ କେତେ ହେଇଅଛି। ଆଉ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଆମ୍ବ କେତେ ହେଇଅଛି। ଆଉ ଆରବ ଏସବୁ ଦେଖିକିରି ବହୁତ ଏନ୍ଜୟ କରୁଛନ୍ତି। ଆଉ ଆରବକୁ ଆପଣ ଏଠି ଦେଖିପାରୁଥିବେ, ଆମ୍ବ ଗଛ ତଳେ ଆମ୍ବ କାଳେ ପଡ଼ିଥିବ ବୋଲି ସେ ଖୋଜୁଛନ୍ତି। ଆଉ ସେପଟେ ପୁରା ପାହାଡ଼ ଅଛି। ଆଉ ଏଇପଟେ ଟିକେ ଆମେ ଆଗକୁ ଗଲେ ମାଆଙ୍କ ମନ୍ଦିର ଅଛି, ଯାହାକି ଆମେ ଆଗକୁ ଦେଖିବା ଫ୍ରେଣ୍ଡସ୍ ମାନେ।
A few moments later.
ଆଉ ଆରବ ସହିତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଏରିଆ, ଯାହାକି ଦେଖିବାକୁ ବହୁତ ଭଲ ଲାଗିବ ଆପଣମାନଙ୍କୁ, ଯାହାକି ନ୍ୟାଚୁରାଲ ଜିନିଷ ଅଟେ। ଆପଣମାନଙ୍କୁ ମୁଁ ବୁଲେଇକି, କ୍ୟାମେରା ବୁଲେଇକି ଦେଖିବାକୁ ଚେଷ୍ଟା କରୁଛି ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ପାହାଡ଼ ହେଇଅଛି। ଆଉ ଏହି ପାହାଡ଼ରେ ବୁଲିଲେ ବହୁତ ଆପଣମାନଙ୍କୁ ଆନନ୍ଦ ମିଳିବ।
वाह, क्या सीन है! वाह, क्या सीन है!
ଆପଣମାନେ ବି ଏହାକୁ ଦେଖିପାରୁଥିବେ। ଆଉ ତାହା ସହିତ ଏଠି ଆରବ ଟିକେ ମୌଜ ମସ୍ତି କରୁଛନ୍ତି ତଳେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିଲେ ଆରବକୁ ପୁରା ଏହି ପାହାଡ଼ ପର୍ବତ, ଏହି ସୌନ୍ଦର୍ଯ୍ୟ ଜାଗା ଦେଖିବାର ଆରବ ବି ଦେଖିଲେ, ଆପଣମାନେ ବି ଦେଖିଲେ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା ଯେଉଁଠିକି ଆମର ଟିକେ ବଣଭୋଜି ଟାଇପ୍ର କରାଯାଇଛି। ତ ଭୋଜି ଟାଇପ୍ର କରାହେଇଛି, ତ ସେଇ ଜାଗାକୁ ଆମେ ଦେଖିବାକୁ ଯିବା। ଆଉ ସେଠି ବି କେମିତି କ'ଣ ସବୁ ରୋଷେଇ ଚାଲିଛି କ'ଣ, ତାହା ବି ଦେଖିବା। ଆଉ ତାପରେ ଧୀରେ ଧୀରେ ଆହୁରି କ'ଣ ଏଠି ସୌନ୍ଦର୍ଯ୍ୟ ଜାଗା ଅଛି, ତାହା ଦେଖିବା। ତାପରେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ବି ଆଗକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ।
A few moments later.
ଆପଣମାନେ ଫ୍ରେଣ୍ଡସ୍ ମାନେ ଏଠୁ ଦେଖିପାରୁଥିବେ, ଏଇ ରାସ୍ତାରେ ସମସ୍ତେ ଏଠି ପର୍ବତ ଉପରକୁ ଆସନ୍ତି ଆଉ ଏଠି ମାଆଙ୍କ ଶକ୍ତିପୀଠ ପାଖକୁ ଦେଖିବାକୁ ଆସନ୍ତି ଏହି ରାସ୍ତାରେ। ଆଉ ବର୍ତ୍ତମାନ ଆମେ ଯିବା ଯେଉଁଠିକି ଭୋଜି, ବଣଭୋଜି ହେଇଅଛି, ଆରବ ସହିତ ଆଗକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଧୀରେ ଧୀରେ ଆମେ ଯେଉଁଠି ଭୋଜି ହେଉଛି ସେଠି ଦେଖିବାକୁ ଯିବା। ତାପରେ ପୁଣି ଆମେ ଯେଉଁଠାରେ କି ମାଙ୍କ ଅବସ୍ଥିତ ଅଛି, ମାନେ ମା ନିଜ ବାଙ୍କେଶ୍ୱରୀଙ୍କ ଯେଉଁ ଜାଗାରେ ଅବସ୍ଥିତ ଅଛି, ସେଇ ମନ୍ଦିର ଜାଗାକୁ ବି ଦେଖିବାକୁ ଆମେ ଚେଷ୍ଟା କରିବା। ତ ସେଠି କ୍ୟାମେରା ଏଲାଉ ଅଛି କି ନାହିଁ, ମୁଁ ସେଇଟା ଜାଣିନି। ଫିର୍ ବି ଦେଖିବା, କ୍ୟାମେରା ବାଲା ଥିଲେ ସୁଟ୍ କରିବା। ଆଉ ଯଦି କ୍ୟାମେରା ଏଲାଉ ନଥିବ ମାନେ ତ ସେଇଟା ଆମେ ଦେଖାଇ ପାରିବାନି। ଆଚ୍ଛା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଧୀରେ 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 ଆରବ ସହିତ ତଳକୁ ପଳେଇ ଆସିଲୁନୁ। ଆଉ ପାଖାପାଖି ଆମର ଯେଉଁ ଜାଗାରେ କି ଛୋଟିଆ ଗୋଟେ ଭୋଜି କରାଯାଉଛି, ଯାହାକୁ ଆମେ ବଣଭୋଜି ଟାଇପ୍ର କହିପାରିବା, ତ ସେଇ ଜାଗାକୁ ଆମେ ପାଖାପାଖି ପହଞ୍ଚି ଗଲୁନୁ। ଆଉ ଏଠି ବର୍ତ୍ତମାନ ଆମର ସମସ୍ତେ ଲୋକମାନେ ଅଛନ୍ତି ଆଉ ଏଠି ସବୁ ରୋଷେଇବାସ ଚାଲିଅଛି। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ସବୁ ଗେଷ୍ଟ ମାନେ ଏଠି ଅଛନ୍ତି ଆଉ ଏଠି ରୋଷେଇବାସ ବର୍ତ୍ତମାନ ଚାଲିଅଛି। ତା ସହିତ ଆରବ ବି ପାଖାପାଖି ପଳେଇ ଆସିଲେନି। ଏଠି ଆପଣ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସବୁ ପନିପରିବା କଟା ଚାଲିଛି ଆଉ ରୋଷେଇବାସ କରିବା ପାଇଁ ଯାହା ଯାହା ପ୍ରୋଗ୍ରାମ କରିବା କଥା ବର୍ତ୍ତମାନ ଚାଲିଅଛି। ଆଉ ବାବୁ, କ'ଣ କରୁଛୁ ଏଠି ବାବୁ? ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଠି କିପରି କ'ଣ ରୋଷେଇ ସବୁ ଚାଲିଛି। ଏଠି ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସବୁ ପନିପରିବା କଟାକଟି ଚାଲିଛି। ଆଉ ଏଠି ଆରବଙ୍କ ମମି ବି ଅଛନ୍ତି ଆଉ ଏଠି ରୋଷେଇବାସ ଚାଲିଛି। ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମର ବାଇଗଣ ଛଣା ହେଇଅଛି ଆଉ ରୋଷେଇବାସ ଆମ ଭାଇନା ରୋଷେଇ କରୁଛନ୍ତି ବର୍ତ୍ତମାନ। ଆପଣ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଆଉ ଆଗକୁ ଆହୁରି ଗୁଡ଼ିଏ ସୌନ୍ଦର୍ଯ୍ୟ ଜିନିଷ ଦେଖିବାକୁ ଯିବା ଧୀରେ ଧୀରେ ଆଉ ସେଠି ତାପରେ ମାଆଙ୍କ ଦର୍ଶନ କରିବା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଦେଖିବା ଆରବ ସହିତ।
A few moments later.
Friends ମାନେ, ଏଠି ଆମେ ଆଉ ଟିକେ ଗୋଟେ ଏରିଆକୁ ଆସିଛୁ ଆରବ ସହିତ। ଏଠି ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ଜାଗା ହେଇଅଛି। ଏଠି ପୁରା ପାହାଡ଼ ପର୍ବତ, ତା ସହିତ ଏଇଟା ଗୋଟେ ଆମ୍ବ ତୋଟା ଫ୍ରେଣ୍ଡସ୍ ମାନେ ହେଇଅଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ଏଇଟା ପୁରା ଗୋଟେ ଆମ୍ବ ତୋଟା ହେଇଅଛି, ଯାହାକି ଲୋକମାନେ ଏଠି ସବୁ ରୋଷେଇ ବାସ କରୁଛନ୍ତି। ଆଉ ଏଠି ଆରବ ପୁରା ଏନ୍ଜୟ କରୁଛନ୍ତି। ବାବୁ, ପଛଆଡ଼ୁ ଗାଡ଼ି ଆସିଲା, ଇଆଡ଼େ ମୋ ଆଡ଼େ ପଳେଇ ଆସେ, ମୋ ଆଡ଼େ ପଳେଇ ଆସେ। ହଁ, ତ ଫ୍ରେଣ୍ଡସ୍ ମାନେ ଏଠି ଦେଖିପାରୁଥିବେ, ଏଇ ଆମ୍ବ ତୋଟା ତଳେ ସବୁ ରୋଷେଇ ବାସ ଚାଲିଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି ସବୁ ଦେଖିବା ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଆଗକୁ ଦେଖିବା।
A few moments later.
Friends ମାନେ, ଆପଣ ଏଠି ଦେଖିପାରୁଥିବେ, ଏଇ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏରିଆ ପାଖରେ ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କି ଏଠି ସବୁ ଇଏ ହେଇସାରିଲାନି, ଦୋକାନ ବଜାର ସବୁ ହେଇସାରିଲାନି। ମା ବାଙ୍କେଶ୍ୱରୀ, ନିଜ ବାଙ୍କେଶ୍ୱରୀ ପୀଠଙ୍କ ପାଖରେ ପାଖାପାଖି ଏରିଆରେ ସବୁ ଦୋକାନ ବାଡ଼ି ସବୁ ହେଇସାରିଲାନି। ଆଉ ଆପଣମାନେ ଏଠି ସବୁ ପ୍ରକାର ପୂଜା ସାମଗ୍ରୀ ବି ପାଇପାରିବେ। ଆଉ ଆପଣ ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗାକୁ। ଆଗକୁ ଦେଖିବା।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଦେଖିବା ଆରବ ଆଉ କେଉଁ କେଉଁ ସୁନ୍ଦର ଜାଗା ଦେଖିବେ ଆଗକୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ। ଏଠି ପୁରା ପାହାଚ ଅଛି ତଳକୁ ଯିବା ପାଇଁ। ଆଉ ଆଗରେ କ'ଣ ସୌନ୍ଦର୍ଯ୍ୟ ଜାଗା ଅଛି, ତାହା ବି ଦେଖିବା ଆରବ ସହିତ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ଧୀରେ ଧୀରେ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଆରବ ଧୀରେ ଧୀରେ ତଳକୁ ଯିବାକୁ ଚେଷ୍ଟା କରୁଅଛି। ଆଉ ସେଠି ଯାଇକି ଦେଖିବା କ'ଣ କ'ଣ ସୌନ୍ଦର୍ଯ୍ୟ ଜାଗା ଅଛି। ଆଉ ଏପଟେ ଫ୍ରେଣ୍ଡସ୍ ମାନେ, ଏଠି ଗୋଟେ ପୋଖରୀ ଅଛି, ଯାହାକୁ ଆଗକୁ ଆମେ ଯାଇ ଦେଖିବା। ଆପଣମାନେ ପୋଖରୀଟାକୁ ଦେଖିପାରୁଥିବେ। ତ ଆଗକୁ ଆମେ ତଳକୁ ଯାଇ ଦେଖିବା ଏହି ବି ପୋଖରୀର ସୌନ୍ଦର୍ଯ୍ୟ, କେମିତି କ'ଣ ପୋଖରୀଟି ହେଇଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଦେଖିବା ଆରବ ସହିତ। ଆଉ ଏଠି ଆରବ ସହିତ ଆରବଙ୍କ ମାନେ ଅପାମାନେ ଆଉ ତା ସହିତ ମା, ବଡ଼ ପାପା ଆଉ ତାଙ୍କର ସାନ ସିଷ୍ଟର, ସାନ ଭଉଣୀ ସମସ୍ତେ ଆଗକୁ ଆସିଲେନି। ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଆରବ ବି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ, ଆରବ ବି ଏଇ ଆଗକୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଦେଖିବା। ହଁ, ଚାଲିଛି ପରା ତାର, ତାକୁ ସତା ବୁଲେଇ ବୁଲେଇ ସୁଟିଂ କରୁଛି।
A few moments later.
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଆର ବର୍ତ୍ତମାନ ପାଖାପାଖି ପୋଖରୀ ପାଖକୁ ପଳେଇ ଆସିଲେନି। ଆଉ ଏଠି ପୋଖରୀ ପାଖରେ ପୋଖରୀକୁ ଟିକେ ଦେଖିବାକୁ ପାଖରୁ ଚେଷ୍ଟା କରିବା। ଆଉ ତା ସହିତ ଆଗକୁ କ'ଣ ସୌନ୍ଦର୍ଯ୍ୟ ଜିନିଷ ଅଛି, ତାହା ବି ଦେଖିବା ଫ୍ରେଣ୍ଡସ୍ ମାନେ। ତ ପ୍ରଥମ ଆର ବର୍ତ୍ତମାନ ପୋଖରୀ ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେଡ଼େ ସୁନ୍ଦର ପୋଖରୀଟି ହେଇଅଛି। ଆଉ ଏଇ ପୋଖରୀ ଉପରେ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପର୍ବ ପାହାଡ଼ ଟାଇପ୍ର। ଆଉ ତାପରେ ଏଠୁ ଆପଣ ଦେଖିପାରୁଥିବେ ପୁରା କେତେ ବଡ଼ ପର୍ବତ ଆପଣମାନଙ୍କୁ ଦେଖାଯାଉଅଛି ସେଇ ଦୂର ଜାଗାରେ। ଆପଣମାନେ ଫ୍ରେଣ୍ଡସ୍ ମାନେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ନିଶ୍ଚିତ ଭାବେ ମନୋରଞ୍ଜନ କରୁଥିବେ ବୋଲି ମୋର ଆଶା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସୌନ୍ଦର୍ଯ୍ୟ ଜାଗା ସବୁ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ଦେଖିବା ଆରବ ସହିତ। ତ ଫ୍ରେଣ୍ଡସ୍ ମାନେ, ଏଠୁ ତ ଆପଣ ଦେଖିପାରିଲେ ଆମର ପୁରା ପୋଖରୀ। ତ ଏଠି ଆଗକୁ ମାଆଙ୍କ ମନ୍ଦିର କାମ ଚାଲିଅଛି। ସେଠି ମାଆଙ୍କ ମନ୍ଦିର କାମ ଚାଲିଅଛି। ମା ନିଜ ବାଙ୍କେଶ୍ୱରୀ, ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିର ଏଠି କାମ ଚାଲିଅଛି, କନଷ୍ଟ୍ରକ୍ସନ୍ ଚାଲିଅଛି। ଆଗକୁ ଦେଖିବା। ଆଉ ଏଠି ଫ୍ରେଣ୍ଡସ୍ ସେମାନେ, ଆପଣଙ୍କୁ ଆଉ ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରିବି, ଯେଉଁଠାରେ କି ସବୁ ଟିକେଟ୍ ମିଳେ। ଏହି ଜାଗାରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖିବାକୁ ଚେଷ୍ଟା କରୁଛି ଫ୍ରେଣ୍ଡସ୍ ମାନେ, ଏହି ଜାଗାରେ ସବୁ ଟିକଟ ମିଳେ ମାଆଙ୍କ ଦର୍ଶନ ପାଇଁ। ଆଉ ସେଠି ସବୁ ଯିବା, ଦେଖିବା ଆଗକୁ କ'ଣ ସୌନ୍ଦର୍ଯ୍ୟ ଜାଗା ଅଛି ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆରବ ସହିତ ସବୁ ସୌନ୍ଦର୍ଯ୍ୟ ଜାଗା ଦେଖିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଏହା ହେଉଛି ଟିକଟ ବିକ୍ରି କେନ୍ଦ୍ର, ଯାହାକି ଏଠାରେ ଲୋକମାନେ ଅଛନ୍ତି। ଆଉ ଟିକଟ ବିକ୍ରି କେନ୍ଦ୍ର ବର୍ତ୍ତମାନ ଚାଲିଅଛି ଟିକଟ ବିକ୍ରି। ତ ଆରବ ସହିତ ଆଉ ଟିକେ ଆଗକୁ ଫ୍ରେଣ୍ଡସ୍ ମାନେ ଯିବା, ଦେଖିବା କେତେ କ'ଣ ସୌନ୍ଦର୍ଯ୍ୟ ଚାଲିଅଛି ଏଠି କାମ। ଆଉ ଏଠି ମାଆଙ୍କ ମନ୍ଦିର ବି ତିଆରି ଚାଲିଛି ବର୍ତ୍ତମାନ, ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ଆର ବର୍ତ୍ତମାନ କିଛି ସମୟ ପାଇଁ ଛାଇରେ ଛିଡ଼ା ହେଇଅଛି ଏଠି। ଆଉ ଏଠୁ ଆପଣମାନେ ଫ୍ରେଣ୍ଡସ୍ ଗୋଟେ ଦେଖିପାରୁଥିବେ ବହୁତ ସୁନ୍ଦର ଜିନିଷ, ଗଣେଶ ମହାପ୍ରଭୁଙ୍କ ଏଠି ପୂଜା ବିଧି ହେଉଅଛି। ଏଠି ବହୁତ ସୁନ୍ଦର ଗୋଟେ ମୂର୍ତ୍ତି ତିଆରି କରାଯାଇଅଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରୁଛି ଫ୍ରେଣ୍ଡସ୍ ମାନେ। ପ୍ରଭୁ ଗଣେଶଙ୍କ କେତେ ସୁନ୍ଦର ଗୋଟେ ମୂର୍ତ୍ତି ଏଠି ତିଆରି ହେଇଅଛି, ଆପଣମାନେ ଫ୍ରେଣ୍ଡସ୍ ପାଖରୁ ଦେଖିପାରୁଥିବେ। ଆଉ ଏଠି ଆରବ ବି ଅଛନ୍ତି, ଦେଖୁଛନ୍ତି ଆଉ ତାର ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ଆଗକୁ ଦେଖିବା ଫ୍ରେଣ୍ଡସ୍ ମାନେ, ମନ୍ଦିର କିପରି କାର୍ଯ୍ୟ ଚାଲିଅଛି। ମନ୍ଦିରର ଉନ୍ନତି କାମ ବର୍ତ୍ତମାନ ଧୀରେ ଧୀରେ ଏଠି ଚାଲୁଅଛି। ଆପଣମାନେ ଫ୍ରେଣ୍ଡସ୍ ମାନେ ଏଠୁ ଦେଖିପାରୁଥିବେ, ମନ୍ଦିରର କାମ ଚାଲିଅଛି, ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଅଛି। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରିବି ଫ୍ରେଣ୍ଡସ୍ ମାନେ। ତେବେ ଚାଲନ୍ତୁ ଦେଖିବା।